Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ବହୁତ ଭଲ ଅଛି। ଭଲ ଅଛି କହିଲେ ସତ କଥା କହୁଛି ଭଉଣୀମାନେ, ଭାଇମାନେ, ଭଲ ନାହିଁ। ଘରୋଇ ପ୍ରୋବ୍ଲେମ୍ କିଛି ଅଛି, ଯାହାଫଳରେ କି କାଲି ବି ମୁଁ ଭିଡ଼ିଓ ଦେଇପାରିଲିନି। ଅଧା ଭିଡ଼ିଓ କରିଥିଲି, କିନ୍ତୁ କୌଣସି ମତେ ମୋର ହାତ ଗୋଡ଼ ସବୁ ଥରିଲା, ମୁଁ ପାରିଲିନି। ବହୁତ କିଛି ସମସ୍ୟା ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ସେୟାର କରିପାରିବିନି। ତ ସକାଳେ ବହୁତ ଦୁଃଖ ଲାଗୁଛି। ମୁଁ ଆପଣମାନଙ୍କ ପାଖରେ ଦୁଃଖ କଥାରୁ ହିଁ ଆରମ୍ଭ କରୁଛି। ମନ ଖରାପ ଲାଗୁଛି, କିନ୍ତୁ ଗୋଟିଏ କଥା, କୁମକୁମ ସୁସ୍ଥ ଅଛି। କାଲି ଆଉ ତାର ସେମିତି କିଛି ପ୍ରୋବ୍ଲେମ୍ ହେଇନି, ଟିକେ ଭଲ ଅଛି। ଆଗେ ତାକୁ ଦେଖେଇ ଦେଉଛି। ତ ସିଏ ଶୋଇଛି। ମୋର ଏଇ ଜଷ୍ଟ ମୁଁ ପୂଜା ଶେଷ କରିକି ମୁଁ ଆପଣମାନଙ୍କ ସାମ୍ନାରେ ପୁଣି ଚାଲି ଆସିଛି। କାଲିକାର ଭିଡ଼ିଓ ମୁଁ ଦୁଇ ତିନିଟା କରିଥିଲି, କିନ୍ତୁ ଆଉ ପାରିଲିନି କିଛି, ତ ବହୁତ ଅସୁବିଧା ହେଇଗଲା। ମନର ସ୍ଥିରତା ନାହିଁ, ମାନେ ଏତେ କଷ୍ଟ ହେଲା, ମନ ତ ଠିକ୍ ନାହିଁ, ଦେହ ହାତ ଥରିଲା, ମୁଣ୍ଡ କିସ ହେଲା, କିଛି ଗୋଟାଏ ଘରୋଇ ପ୍ରୋବ୍ଲେମ୍ ମାନେ ମନ ଶୁଣିନେଲା ପରେ ବହୁତ ପ୍ରୋବ୍ଲେମ୍ ଲାଗିଲା। ତଥାପି ଆଜି ମନ ବାନ୍ଧିଛି ଠାକୁରଙ୍କ ପାଖରେ ଚେଷ୍ଟା ମାନେ ଆଶା ନେଇକି ଯେ ଆଜି ବ୍ଲଗ୍ଟା ମୁଁ ସମସ୍ତଙ୍କ ପାଖରେ ଦେବି, କାହିଁକିନା ସମସ୍ତେ ଅପେକ୍ଷା କରିଛନ୍ତି। ମୋର ଯିଏ ଝିଅ ଜଣେ ମୋତେ ମା ବୋଲି ସମ୍ବୋଧନ କରିକି ସବୁବେଳେ କୁହନ୍ତି, ସେ କାଲି କହିଥିଲେ, ମା କାହିଁକି ଭିଡ଼ିଓ ଦେଇନ? ଆଉ କିଛି କହିପାରିଲିନି। କାଲି ପୁରାଟା ହିଁ ରାତି 10ଟା ପର୍ଯ୍ୟନ୍ତ ମୋ ଦେହ ହାତ ଥରିଲା, ମୁଣ୍ଡ କ'ଣ ହେଲା, ଶୋଇ ରହିଲି। ଯାହା ହଉ, କୌଣସି ଗୋଟେ ଟେନସନ୍ ନେଲେ ସବୁ କିଛିର ଅସୁବିଧା ହେଇଯାଏ, ମନ ହିଁ ଭଲ ଲାଗେନି, ଦେହ ହାତ ଥରେ ମୋର। ସବୁ ଭିତରେ ଦିନ ଆଗେଇ ଯିବା ଆଜି ଜାଣେନି, ଭଗବାନ କେରକମ ମୋ ଦିନ ନେବେ। ତଥାପି ଆଶା କରେ ଆଜି ସମସ୍ତେ ଭଲ ରୁହନ୍ତୁ। ପ୍ରଥମରୁ ମୋର ସମସ୍ତଙ୍କ ପାଇଁ ଠାକୁରଙ୍କ ପାଖରେ କାମନା, ସମସ୍ତେ ଭଲ ରୁହନ୍ତୁ, ଠାକୁର କୁମକୁମକୁ ଭଲ ରଖନ୍ତୁ, ମୋ ଦେହ ସୁସ୍ଥ ରଖନ୍ତୁ କୁମକୁମ ସେବା କରିବା ପାଇଁ। ପୁଣି ଆମର ଏଇ ସୁଖ ଦୁଃଖ ଦିନରେ ଆପଣମାନେ ମୋ ସାଥିରେ ରୁହନ୍ତୁ। ଆଜି ଦିନଟି କେମିତି କଟୁଛି ମୁଁ ଆପଣମାନଙ୍କ ପାଖରେ ଦେଖି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଅଛି ଦେଖନ୍ତୁ 10ଟା ବାଜତେ 10 ମିନିଟ୍। ଚାଲନ୍ତୁ କୁମକୁମକୁ ଟିକେ ଦେଖିନେବା। କୁମକୁମ ଦେଖନ୍ତୁ, ଏତେ ପର୍ଯ୍ୟନ୍ତ ପୁରା ନିସ୍ତବ୍ଧ ହେଇକି ଛୁଆଟା ମୋର ଶୋଇ ରହିଛି। ରାତିର ଭଲ ଶୁଏନି, ସକାଳେ 10ଟା ପର୍ଯ୍ୟନ୍ତ ଶୋଇ ରହିଛି। ଏପଟେ ଚାଲନ୍ତୁ ରୋଷେଇ ଘର ଟିକେ ଦେଖେଇଦେବି କ'ଣ ହେଇଛି। ଭାତ ବି ବସେଇ ସାରିଲିଣି, ମାଛ ଭଜା ଭାଜୁଛି, ଜାପାନୀ କଉ ମାଛ। ଘର ପାଖରେ ମାଛ ବିକ୍ରି ହେବା ପାଇଁ ଆସିଥିଲା, ରଖିନେଇଥିଲି। ତେଣୁ ଝିଅ ଉଠିଲା ବେଳକୁ ମୋର ସବୁ ରେଡ଼ି ହେଇଗଲେ ବହୁତ ଭଲ। ଅଧା ଭାଜିଛି ଦେଖନ୍ତୁ, 4 ପିସ୍ ମାଛ ଭାଜିଛି, ଆଉ ରହିଛି 2-3 ପିସ୍। ତ ଆଗେ କାମ ଶେଷ କରିନେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା 11:30 ହେଇଗଲାଣି। ଝିଅ ମୋର ଏବେ ଗାଧେଇକି ଫ୍ରେଶ୍ ହେଇଛି। ତା ପୂର୍ବରୁ ଟିକେ ଦେଖିନେବା, ତାକୁ ଦେଖିବା ପୂର୍ବରୁ ଟିକେ ଦେଖି ନେଉଛି। ଦେଖନ୍ତୁ, ତାର ହେଇ ଭାତ ବାଢ଼ିଛି, ମାଛ ତରକାରୀ, ଡାଲି। ତ ଖାଲି ମାଛ ତରକାରୀ ଭାତ କରିଛି, କାହିଁକିନା ଆଉ କିଛି କରିନି। ଡାଲି ଥିଲା ଫ୍ରିଜରୁ ଆଣିକି ଗରମ କରିଛି। ତ କୁମକୁମକୁ ଆଉ ଟିଫିନ୍ ଦେବିନି, ଅନେକ ସମୟ ଲେଟ୍ ହେଇଗଲାଣି ଯେହେତୁ, ତାକୁ ଏକାଥରେ ଭାତ ଖୋଇବା। ଚାଲନ୍ତୁ ଟିକେ ଆଗେ ତାକୁ ଦେଖିବା। ସଜ ହେଉଛନ୍ତି ମ୍ୟାଡ଼ାମ୍, ପୁରା ସଜ ହେଉଛନ୍ତି। ଦେଖ ବାବା, ତାକୁ କିସ ଯାତ୍ରା କରୁଥିଲ ହେଇଯେ ସଜ ହେଇକି ବସିଛି। ଏବେ ସିଏ ଖାଇବ। ଗୁଡ୍ ମର୍ଣ୍ଣିଂ କହିଦିଏ ଅଙ୍କଲ ଆଣ୍ଟି, ଠାକୁରଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଭଲ ଅଛି କହିଦେ ତ ମାମା, ମୁଁ ଭଲ ଅଛି, ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଭଲ ଅଛି। ଭୋକ ଲାଗିଲାଣି, ଖାଇମି ମୁଁ, ଆଉ ରହିପାରିବିନି। ଇ ମାରିଦବ ମତେ, ମତେ ମାରିଦବ। ତ ଚାଲନ୍ତୁ ଆଉ ଡେରି ନ କରିକି ତାକୁ ଖୋଇଦେବା, ତାପରେ କଥା ହେବି। ଓହୋ, ଭାତର ସବୁ ନାଳ ପକେଇଦେଲା। ହେଇଗଲା। ଦେଖ ନା କେତେ ବଡ଼ ମାଛ, କତ ବଡ଼ ମାଛ, କତ ବଡ଼ ମାଛ। ଟିକେ ଦେହଟା ଭଲ ଅଛି ତାର। ସରି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଖାଇସାରିଛେ, ଆମେ ସମସ୍ତେ ଖାଇସାରିଛେ। ଏଇ ଦେଖନ୍ତୁ ଚେପ ପକଉଛୁ। କୁମକୁମ କହିଦେ ତ, ତୁ ସୁସ୍ଥ ଅଛୁ? ସୁସ୍ଥ ଅଛୁ?
ତୁ ସୁସ୍ଥ ଅଛୁ? ହଁ, ଅଛି। ସେ ତା ଦେହ ଭଲ ଅଛି? ଦେହ ଭଲ ହେଇଛି ମାମା? ହଁ, ଭଲ ଅଛି। ସମସ୍ତଙ୍କର ଦେହ ଭଲ ହେଇଛି, କିନ୍ତୁ ମୋର ଆଜି ମନରେ ବି ସ୍ଥିତି ମୋଟେ ହିଁ ଭଲ ନାହିଁ, କିଛି ବି ମାନେ ଭଲ ଲାଗୁନି, କିଛି ଭଲ ଲାଗୁନି। ତଥାପି ଠାକୁରଙ୍କ ଉପରେ ଭରସା ରଖିଛି, ସତ୍ୟର ଜୟ ହଉ। ଭଗବାନ ସବୁବେଳେ ସତ୍ୟ ମାନେ ସତରେ ହିଁ ସାଥ ଦିଅନ୍ତୁ। ଠାକୁରେ କେବେ ଅନିଷ୍ଟ କରନ୍ତୁନି, ସମସ୍ତଙ୍କର ମଙ୍ଗଳ କରନ୍ତୁ। କେବଳ ନିଜ ପାଇଁ ଦେଖିଲେ ହେବନି, ସମସ୍ତଙ୍କ ପାଇଁ ଭଲ କରନ୍ତୁ। ମୋ ପରିବାର ସମସ୍ତଙ୍କୁ ଭଲ ରଖନ୍ତୁ, ସତ୍ ପଥରେ ସମସ୍ତଙ୍କୁ ନେଇଯାଆନ୍ତୁ। ମୋର ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା, ମୁଁ ଆଉ ବେଶୀ କିଛି କହିବି ପାରିବିନି। ତ ମୁଁ ଖାଇସାରିଛି, ଝିଅ ବି ଖାଇସାରିଛି, ଟିକେ ସମୟ ବସିଛି। ତେଣୁ ଏଇ ସମୟଟା ଟିକେ ମୁଁ ଭିଡ଼ିଓ କରିବି, ତାପରେ ପୁଣି ସିଲେଇ କରିବା ପାଇଁ ବସିବି। ଜନ୍ମଦିନ ପରଦିନ ଭିଡ଼ିଓ କରିଥାନ୍ତି, କାରଣ ଝିଅ ତ ଦେହ ଖରାପ ହେଲା, ତାପରେ ମନ ଆଉ ହେଲାନି। ତା ପରଦିନ ହେଇସବୁ ଟେନସନ୍। କାଲି ଅଧା ଭିଡ଼ିଓ ମୁଁ 12ଟା 1 ପର୍ଯ୍ୟନ୍ତ କରିଥିଲି, କିନ୍ତୁ ସିଚୁଏସନ୍ ଏମିତି ମାନେ ହେଲା, ମୋର ଆଉ ଭିଡ଼ିଓ କରିବା ପାଇଁ ମୋ ହାତ ବି ମୋବାଇଲ ପର୍ଯ୍ୟନ୍ତ ଗଲାନି। ଦେହ ହାତ ତ ଥରିଲା, ମୁଁ ସବୁବେଳେ କହୁଥିଲି। ତ ଦୁଇ ଜଣ ଭାଇ ଭଉଣୀଙ୍କର, ଦୁଇ ଜଣଙ୍କର ମୁଁ ମେସେଜଟା ପଢ଼ି ପାରିନଥିଲି। ଏତେ ମାନେ ହ୍ୟାପି ବାର୍ଥଡେ କୁମକୁମ ପାଇଁ ପୁରା ମେସେଜର ବର୍ଷା ହେଇଯାଇଛି। ସମସ୍ତଙ୍କୁ ଧନ୍ୟବାଦ। ଆମ କୁମକୁମ ରାନୀକୁ ଏତେ ସମସ୍ତେ ଭଲ ପାଉଛନ୍ତି। ଦେଖନ୍ତୁ, ଆଖି ବୁଝୁଛୁ କୁମକୁମ, କୁମକୁମ। ତ ଦୁଇ ଜଣ କହିଛନ୍ତି ଯେ ଆମ ଗୀତ ଟିକେ ବି ସମସ୍ତଙ୍କ ଆଗରେ ଶୁଣେଇଦେବ। ନିହାତି ଏଇ କଥାଟା କହିବା ପାଇଁ ହେବନି, କାହିଁକି ନା ମୋର ମୁଁ ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ଏଇଠି ପହଞ୍ଚିଛି, ଆଉ କୁମକୁମ ପାଇଁ ମୁଁ ମୋର ପରିଚୟ ପାଇଛି। କେହି ଜାଣିନଥିଲେ ଏ ଦିଦି ନାଁ ମିନୁ ବୋଲି, ତେଣୁ ସାରା ଓଡ଼ିଶାବାସୀ ସମସ୍ତେ ଜାଣିସାରିଲେଣି ବର୍ତ୍ତମାନ ଇଏ ହେଉଛି ମିନୁ ଦିଦି, କାହାର ମା, କାହାର ଭାଉଜ, କାହାର ଭଉଣୀ, କାହାର ଦିଦି, ସବୁ ପରିଚୟ ନେଇକି ମୁଁ ଆଗକୁ ଆଗେଇବା ପାଇଁ ଚାହେଁ। ତଥାପି ତ ଗୀତଟା ନିହାତି ଦୁଇ ଜଣଙ୍କର ଗୀତ ମୁଁ କୁମକୁମ ପାଇଁ ଯେଟା ହ୍ୟାପି ବାର୍ଥଡେରେ ଲେଖିଥିଲେ, ତା ସେଇଦିନ ରାତିର ମେସେଜ ପହଞ୍ଚିଲା ଯେହେତୁ, ତା ପରଦିନ ତ ଦେହ ଖରାପ ହେଲା, ପଢ଼ି ପାରିଲିନି। କିନ୍ତୁ ଆଜି ମୁଁ ଏ ଚାନ୍ସ ହରେଇବିନି, ନିଶ୍ଚିତ ତାଙ୍କ କଥା ମୁଁ ସମସ୍ତଙ୍କୁ ଶୁଣେଇବି। ଦୀପ୍ତିମୟୀ ଡ୍ରିମ୍, ସିଏ ବି ବୋଧେ, ହଁ, ସିଏ ବ୍ଲଗ୍ କରନ୍ତି। ତାଙ୍କ ମା ଲେଖିଛନ୍ତି ମୋ ଝିଅ ପାଇଁ। କୁମକୁମ ତୁମେ ଅନନ୍ୟା, ତୁମେ ଦେବକନ୍ୟା, ତୁମେ ଯେଉଁ କଳରେ ଜନ୍ମିଛ ସେ କଳ ବି ଧନ୍ୟା, ସତରେ ତୁମେ ଅନନ୍ୟା। ଇଏ ଲେଖିଛନ୍ତି ଦୀପ୍ତିମୟୀଙ୍କର ମା ଲେଖିଛନ୍ତି ଯେ ମୋ ମା ଲେଖିଛନ୍ତି ବୋଲି ସେ ଲେଖିଛନ୍ତି। ତ ତାଙ୍କୁ ପ୍ରଥମେ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଭାଷା ଦେଇକି ସେ ମୋ ଝିଅ ପାଇଁ ପଦେ ଲେଖିଛନ୍ତି। କୁମକୁମ, ତ ଗୀତ ଶୁଣିଲୁ? ଶୁଣିଛୁ ଗୀତ? ଶୁଣିଛୁ କୁମକୁମ? କୁମକୁମ ଲୋ, କୁମକୁମ, କୁମକୁମ। ହଁ, ଶୁଣିଛି, ଶୁଣିଛି। ସେ ଆପଣଙ୍କ ଗୀତ ସେ ଶୁଣିଲା। ଆଉ ଜଣେ ଲେଖିଛନ୍ତି ଶ୍ରୀକାନ୍ତ କୁମାର ଭୂୟାଁ, ସିଏ ଗୋଟେ ପଦ ଲେଖିଛନ୍ତି। ତ ଯେମିତି କୁମକୁମ ବିନା ମଥାରେ କିଛି ନାହିଁ, ଠିକ୍ ସେମିତି କୁମକୁମ ବିନା ତୁମର ବି କିଛି ନାହିଁ। ଆଜି କେବଳ କୁମକୁମ ତୁମ ଅଗଣାରେ କୁମକୁମ ନୁହେଁ, ସାରା ଓଡ଼ିଶାର ସିଏ କୁମକୁମ ରାଣୀ। ହ୍ୟାପି ବାର୍ଥଡେ କୁମକୁମ ଲେଖିଛନ୍ତି। ତ ତାଙ୍କୁ ବି, ସେ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏତେ ଛୋଟିଆ ମାନେ ଆମର ନିଜର କିଛି ଆକ୍ଚୁଆଲି ଭ୍ୟାଲୁ କିଛି ନାହିଁ କହିତେ ଗଲେ, କିନ୍ତୁ ଆମମାନଙ୍କୁ ଆପଣମାନେ ଏତେ ବଢ଼ିଆ ସୁନ୍ଦର ଜାଗାରେ ବସେଇ ଦେଇଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ। ଏତେ ସୁନ୍ଦର କୁମକୁମ ପାଇଁ ସବୁ ଲେଖିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ମାନେ ସାରା ଓଡ଼ିଶାବାସୀଙ୍କୁ ହିଁ ମୋର ଧନ୍ୟବାଦ। ବାହାରୁ ଯେମାନେ ଦେଖୁଛନ୍ତି ତାଙ୍କ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଆମକୁ ଏତେ ଭଲ ପାଇଥିବା ଯୋଗୁଁ ସମସ୍ତଙ୍କୁ ମୋର ବି ବହୁତ ବହୁତ ଭଲ ପାଇବା। ତ କ'ଣ କହିବି, ଦିନ ଏମିତି ଯାଉଛି, ଦୁଃଖ କଥା କହିଲେ ଇଏ ନାହିଁ, ମାନେ ସୀମା ନାହିଁ ସଂସାର ଭିତରେ, ଯେଉଁଟାକି ଜଏଣ୍ଟ ଫ୍ୟାମିଲିର ବହୁତ କିଛି ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇ ପାରୁନି। ଭାଇ ଭଉଣୀ ହିସାବରେ ଖାଲି କହିଦେଲି ମୁଁ ଦୁଃଖରେ ଅଛି, ବହୁତ ଦୁଃଖରେ ଅଛି, ବହୁତ ଯନ୍ତ୍ରଣା ହେଉଛି। ସେ ଯନ୍ତ୍ରଣା ମୁଁ ପ୍ରକାଶ ବି କରିପାରିବିନି। ତଥାପି ଠାକୁରଙ୍କ ଉପରେ ଭରସା ରଖିଛି, ଯାହା ହେବ ନିଶ୍ଚିତ ଠିକ୍ ହେବ। ମୋର ସାଇବାବାଙ୍କ ଉପରେ ପୁରା ଭରସା ଅଛି, ସମସ୍ତଙ୍କ ପାଇଁ ଭଲ ହେବ। ଠାକୁର ଯଦି ଆମ ପାଇଁ ଭଲ ସ୍ଥିର କରିଥିବେ, ନିଶ୍ଚିତ ଭଲ ହେବ। ସେଇ ସାଇବାବାଙ୍କ ମୁହଁ ଚାହିଁ ଦିଏ, ଯେତେବେଳେ କଷ୍ଟ ଆସେ ଦୌଡ଼ି ଯାଇ ସାଇବାବାଙ୍କ ପାଖରେ ଫଟୋରେ ଚାହିଁ ମୁଁ ଆଖିରେ ଲୁହ ଗଡ଼େଇ ଦିଏ ଯେ ଠାକୁର ଆମକୁ ଠିକ୍ ଠାକ୍ ରଖ। ଏତେ ଦିନ ଯା ଠାକୁରଙ୍କ ଉପରେ ବହୁତ ଭରସା ଅଛି। ଆଶା ନିଶ୍ଚିତ ଠାକୁର ମୋ ପାଖରେ ରହିବେ। ତ କ'ଣ କହିବି, ପୁଣି ସମୟ ଚାଲିଛି, ସିଲେଇ କରିବି ଟିକେ, ବ୍ଲାଉଜ୍ ଗୋଟେ ଅଛି କମ୍ପ୍ଲିଟ୍ କରିବି। କାଲି ବି ଜଣେ ନେବେ। ପ୍ରତିଦିନ ମୁଁ ଗୋଟେ ବ୍ଲାଉଜ୍ କରେ, ତାଠାରୁ ବେଶୀ କାମ କରିପାରେନି, ଦେହ ହାତ ବଥା ହେଇଯାଏ, ସେମିତି ପେସେନ୍ସ ରୁହେନି। ଏତେ ସବୁ କାମ କରିକି ଏତେ ମୁଣ୍ଡରେ ଟେନସନ୍ ନେଇକି ବେଶୀ ବେଶୀ କାମ ବି ମୁଁ କରିପାରୁନି।
ଯାହା ବି ହଉ, ପ୍ରତିଦିନ ଗୋଟେ ଶାଢ଼ୀ ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କରେ, ତାଠାରୁ ତାପରେ ଟିକେ ରିଲାକ୍ସ ନିଏ। ଝିଅ କାମ କରେ, ସାନ ଝିଅକୁ ପଢ଼ା ଦେଖିବା ପାଇଁ ହୁଏ। ତ ସବୁ ଭିତରେ ମୁଁ କେଠି ନା କେଠି ଟିକେ ଚିଡ଼ଚିଡ଼ା ହେଇଯାଏ, ରାଗିଯାଏ ବହୁତ, ବେଳେବେଳେ ବହୁତ ରାଗିଯାଏ। ଚାଲିଛି ଜିନ୍ଦଗି। ପୁଣି ଆପଣ ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଗଲାଣି। ଦେଖୁଛନ୍ତି ତ ମୋର ଡ୍ରେସ୍ ଚେଞ୍ଜ ହେଇଯାଇଛି। ଏପଟେ ଚାଲନ୍ତୁ ଟିକେ ଦେଖିନେବା। ସାନ ଝିଅ ପାଠ ପଢୁଛି। କିଛି କରୁଛୁ? ପାଠ ପଢୁଛି, ପଢୁଛି ସିଏ। ସନ୍ଧ୍ୟା ହେଇଗଲାଣି, ସିଏ ପଢୁଛି। ଏପଟେ କୁମକୁମକୁ ଟିକେ ଦେଖିବା। କୁମକୁମ, ଏ କୁମକୁମ, କୁମକୁମକୁ ଖୋଇ ଦେଇଛି, କାରଣ ସିଏ ସନ୍ଧ୍ୟା ହେଲା ଏତେ ଜୋର ମୋ ଉପରେ ଗରମ ଖାଇଲା। ଆ ଦେଖି ଦେଖି, ଏଇନେ ଏଇନେ ଏଇନେ, ଏଇ ଯେ ଏଇ ଯେ, ଦେଖନ୍ତୁ କିସ କରୁଛି ସେ। କିସ କରୁଛୁ ଲୋ କୁମକୁମ? କୁମକୁମ ଲୋ, ଏ କୁମକୁମ, ହା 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 ହା, ହାଇ ରେ ହାଇ ରେ, ଦେଖନ୍ତୁ ତାର ବୁଦ୍ଧି ଦେଖନ୍ତୁ। ଏ କିସ କଲୁ? ହେ, ଏଟା କିସ କଲୁ? ହୁଁ, କିସ କରୁଛୁ? ସବୁ ମୁଢ଼ି ପକେଇଦେଲୁ। ଉଠିବ। ହସୁଛି ହସୁଛି। ଓହୋ, ଦୁଷ୍ଟ ହେଇଗଲାଣି, ବଡ଼ ଦୁଷ୍ଟ ହେଇଗଲାନି। ଏ ସବୁ ମୁଢ଼ି ପକେଇଦେଲୁ। ଗୋଟେ ବ୍ଲାଉଜ କରିକି କମର ପିଠି ମୋର ବଥା ହେଇଯାଇଛି। ଦେହ ମନ ତ ଭଲ ନାହିଁ, ମନ ତ ସ୍ଥିର ନାହିଁ, ପୁରା କଷ୍ଟ ହେଉଛି। ସତ କଥା କହିବାକୁ ଗଲେ କଳିର ପ୍ରଭାବଟା ଏତେ ପଡ଼ିଛି ଏବେ, ସବୁ ମଣିଷ ପ୍ରଥମେ ଆଗେ ନେଗେଟିଭ୍ ଆଡ଼େ ଗତି କରୁଛନ୍ତି। ପ୍ରାୟ ମୁଁ ଫଲୋ କରେ, ସମସ୍ତଙ୍କ ମନରେ ଆଗେ ଖରାପ ଜିନିଷଟା ହିଁ ଢୁକୁଛି। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଖାଲି ଠାକୁରଙ୍କୁ ଡାକିକି ଛୁଆ ଦୁଇଟାଙ୍କୁ ମୁଁ ଜାବୁଡ଼ି ଧରିକି ଘରେ ରହିଛି। ସଂସାର ଭିତରେ ବହୁତ କଷ୍ଟ। ତ ଦିନ ସାରା ମୋର ଗୋଟେ ମନ ଭିତରେ ଗୋଟେ ଘରୋଇ ଟେନସନ୍ ରହି ରହିକା ଦିନ ଆଜି କଟିଛି, ଭଲ ଲାଗୁନି। ମନ ଭିତରେ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ। ତାପରେ ଦୁଇ ଜଣ ଲାଷ୍ଟରେ କେବଳ ଭିଡ଼ିଓ ତ ରଖିଦେବି, ଦୁଇ ଜଣ ଭାଇ ଭଉଣୀଙ୍କର କଥା କହିବି। ଦୁଇ ଜଣ, ଜଣେ ଭାଇ ମନେ ହୁଏ, ଜଣେ କମେଣ୍ଟରେ ଲେଖିଥିଲେ ଗୁଗୁଲ୍ ଆଡସେନ୍ସ କେତେ ଦିନ ପରେ ଆସେ। ଗୁଗୁଲ୍ ମାନେ ସବୁ ଆପ୍ଲାଏ କଲା ପରେ 15 ଦିନ କି ମାସେ ଭିତରେ ନିର୍ଦ୍ଦିଷ୍ଟ ଗୋଟେ ଟାଇମ୍ ଦେଇଥାଏ, ସେଇ ଭିତରେ ସେ କାଗଜଟା ଆସିଯାଏ। ଆଉ ପଇସା ଇନକମ୍ କରିବାର, ପଇସା ଆସିବାର ସମୟଟା ଅନେକ ଲେଟ୍ ଥାଏ। ସେଇ ଗୁଗୁଲ୍ ଆଡସେନ୍ସର ଗୋଟେ 100% ତାର ଗୋଟେ ଗାର ଥାଏ, ସେଇଟା ପୁରିଲେ ଯାଇକି ପଇସା ଆସେ। ବହୁତ ପାଠ ଅଛି ୟୁଟ୍ୟୁବ୍ର, ଏତେ ସହଜ ନୁହେଁ, ମାନେ ପଇସା ମିଳିବାଟା ଏତେ ସହଜ ନୁହେଁ। ତେଣୁ ଯେବେ ବି ମୋ ଜୀବନର କିଛି ଘଟେ, ଯଦି ଭଗବାନଙ୍କର ଆଶୀର୍ବାଦ ରୁହେ, ନିଶ୍ଚିତ ମୁଁ ସେଇ ଜିନିଷ ମୁଁ ସେୟାର କରିବି। ଆଉ ଜଣେ ମୋର ମା ଭଳି ହେବେ, ସେ ଲେଖିଛନ୍ତି ତାଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ। ଦେଖନ୍ତୁ, ମାନେ ଚ୍ୟାନେଲ୍ରେ ଆପଣ କଷ୍ଟ କରିଯାଆନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ କାହାକୁ ରିକ୍ୱେଷ୍ଟ କରନ୍ତୁନି, ଏଇ ଜିନିଷଟା ଗୋଟେ ଅଲଗା ରକମ ହେଇଯିବ। ଆପଣ ଆପଣଙ୍କ ଚ୍ୟାନେଲ୍ରେ ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ। ମୁଁ ସତ ଚେଷ୍ଟା କରିକି ମୋ ନିଜର ଯେତିକି ପୁରା ମାନେ ଅନ୍ତର କଥା ମୁଁ ସବୁ କହିଛି ଆଉ ଲୋକମାନଙ୍କ ମନକୁ ଛୁଇଁଛି। ଆପଣଙ୍କର ଯଦି କିଛି କ୍ୱାଲିଟି ଅଛି, ଆପଣ ନିଶ୍ଚିତ ଭାବରେ ସମସ୍ତଙ୍କୁ ଦେଖାନ୍ତୁ। ଆଉ ଭଗବାନ ପାଖରେ ମୋର ପ୍ରାର୍ଥନା ରହିବ, ଆଗକୁ ଆପଣ ବି ବଢ଼ନ୍ତୁ। ତେଣୁ କାହାକୁ ରିକ୍ୱେଷ୍ଟ କରିବେନି, ଆପଣ ଚେଷ୍ଟା କରି ଚାଲନ୍ତୁ, ନିଶ୍ଚିତ ଦିନେ ନା ଦିନେ ହେବ। ମୁଁ ଆକ୍ଚୁଆଲି ଆଶା ହିଁ କରିନଥିଲି ଯେ ଏତେ ଜିନିଷ ସହଜ। ମୁଁ ଗୋଟେ ମାନେ ମୋର ମନ କାହାଣୀ ମୁଁ କହି ଚାଲେ ଯେ ଏମିତି ଆମର ଘଟେ କି ମୋ ଜୀବନରେ କ'ଣ ଘଟେ, କୁମକୁମକୁ ନେଇକି କେମିତି କରେ। ଯାହା ହଉ, ଭଗବାନଙ୍କ ପାଖରେ ଏତିକି ମାନେ ଧନ୍ୟବାଦ ଠାକୁରଙ୍କୁ ଜଣେଇବି ଯେ ମୋତେ ବହୁତ ଲୋକ ପସନ୍ଦ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ମୋର 18,000 ସବସ୍କ୍ରାଇବର ହେଇଛନ୍ତି। ତେଣୁ ସେଇଟା ଠାକୁରଙ୍କ ଉପରେ ଛାଡ଼ି ଦିଅନ୍ତୁ, ଆପଣ ପରିଶ୍ରମ କରନ୍ତୁ। କାହାରିକୁ କେବେ ବି କହିବେନି ଯେ, କେବେ ବି ରିକ୍ୱେଷ୍ଟ କରିବେନି ଯେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଆଗକୁ ଆପଣ ଯିବେ, ଭରସା ରଖିବେ, ପରିଶ୍ରମ କରିବେ, ଫଳ ଆଶା ରଖିବେନି। ଆପଣ ଆଗକୁ ଯେତେ ଆପଣଙ୍କର ମାନେ ଯେତେ କ୍ୱାଲିଟି ରହିଛି, ଆପଣ ଦେଖାଇବା ପାଇଁ ଚେଷ୍ଟା କରନ୍ତୁ। ତ କ'ଣ କହିବି, ବହୁତ କିଛି ଭାବୁଥିବେ, ବହୁତ କିଛି ଉପଦେଶ ଦେଉଛୁ ନା, ସେମିତି କିଛି ନୁହେଁ। ମୋ ମନରେ ଯେତିକି ଅଭିଜ୍ଞତା ମୁଁ ସେତିକି ଆପଣମାନଙ୍କୁ ଜଣେଇଦେଲି। ଆଉ ଗୋଟେ କଥା କହିବି, ଆଉ କ'ଣ କହିବି ଶେଷରେ, ଟାଇମ୍ ହେଇଗଲାଣି। ଆଜି ଭିଡ଼ିଓ ଅପଲୋଡ଼ କରିବି, ତାପରେ ଝିଅକୁ ଟିକେ ପଢ଼ା ନେବି। ତ ଦେଖ, କୁମକୁମ ଦିଦି କେରକ ସବୁ ମୁଢ଼ି ପକେଇଛି, ଦେଖନ୍ତୁ। ଏଟା କିସ କଲୁ? ଏଟା କିସ କଲୁ? ହେ, କିସ କଲୁ କୁମକୁମ? ଟିକେ କଥା କହିଦେ ନା, ତୋ ଦେହ କେତେ ଭଲ ହେଇଛି। ଏବେ ବି ସନ୍ଧ୍ୟାବେଳେ ଥରେ ବି ଟିକେ ପାଇଖାନା ହେଉଛି, ସକାଳେ ତାର ଥରେ ଥରେ ପାଇଖାନା କରେ, କିନ୍ତୁ ଏବେ 2 ଥର ହେଉଛି ନା ମାମା? ପୁରା ସୁସ୍ଥ ହେଇନି, କେଠି ନା କେଠି ଦେହଟା ଟିକେ ଗରମର ଗଡ଼ବଡ଼ ହେଇଛି। ଜନ୍ମଦିନର ଖାଇବାଟା ପୁରା ଉଲ୍ଟା ପାଲ୍ଟା ହେଇଗଲା, ପୁରୀ ମାଂସ ସବୁ ଜିନିଷଟା ହେଲା। ତୋର ପାଠପଢ଼ା ସରିଗଲା? କେତେ ପାଠ ପଢ଼ିଲୁ? ସବୁବେଳେ କହିବ ମୋ ମା ମୋତେ ମୋର ଭିଡ଼ିଓ ରଖୁନି, ମୁହଁଟା ଶୁକେଇ ଦେବ। ଏଇ ଦି ଝିଅଙ୍କୁ ନେଇକି ମୋର ସଂସାର, ସୁନାର ସଂସାର ନା। ଗୋଟେ ହେଉଛି କଣ କିସ ଏଟା ମାଣିକ, ଆଉ ଜଣେ ମୋତି। ମୋତି ମାଣିକ। ମାଣିକ ମାନେ ସେଟା ଗୋଟେ ରତ୍ନ। ଦେଖି।
କଳା କଲର, କଳା କଲର ନା।
କୁମକୁମ, ଗୀତ ଗାଇବି ଶୁଣିବୁ? ଦୁଃଖର ଗୀତ ଗୋଟେ ଗାଇବି, ଶୁଣିବୁ? ଶୁଣିବୁ ମାମା? ତୁ ମୁଢ଼ି ଖାଉଛୁ କୁଢ଼େଇକି, ତଳେ ଖରକି ଦବା। ମୁଁ ଗୋଟେ ଗୀତ ଗାଇବି, ତୁ ଶୁଣିବୁ? କୁମକୁମ, କୁମକୁମ ଲୋ, ଏ କୁମକୁମ।
ଦେଖାଇଛି।
କଥା କହ, କଥା କହ। ଅଙ୍କଲ ଆଣ୍ଟି ସମସ୍ତେ ଆପଣମାନେ ଯେମିତି ଅପେକ୍ଷା କରିଛନ୍ତି ଯେ ଆଜି ଦିଦିର ଭିଡ଼ିଓ କାହିଁକି ଆସିଲାନି, କି ମୋତେ ଯାହା ବି ସମ୍ବୋଧନ କରିଥିବେ, ମୁଁ ବି ସେରକମ ଛଟପଟ ହୁଏ। କେଠି ନା କେଠି ଗୋଟେ ମାନେ ସଂଯୋଗ ହେଇଯାଇଛି, ମୁଁ ବି ଛଟପଟ ହୁଏ ଯେ ମୋ ଭିଡ଼ିଓ ଦେଇପାରିଲିନି ବୋଲି। କିନ୍ତୁ 2 ଦିନ ମୋତେ ଏତେ ଡିଷ୍ଟର୍ବ ହେଇଛି, ମନରେ ଏତେ ବ୍ୟଥା ହେଇଛି, ସେଥିପାଇଁ ମୁଁ ଭିଡ଼ିଓ ଦେଇପାରିଲିନି। ଲାଷ୍ଟରେ କ'ଣ କହିବି, ଶେଷରେ ଗୋଟେ ଠାକୁରଙ୍କର ଦୁଃଖ ଭଜନ ଆପଣମାନଙ୍କ ଆଗରେ ରଖିକି ମୁଁ ଶେଷ କରୁଛି। ଚାଲିଆ ଗୁନଗୁନାଏ ଗୀତ ଗାଇମା। ଟିକେ ଗୀତ ଗାଇବା ପାଇଁ ଭଲ ପାଏ, ଏମିତି ସ୍ୱର ହଉ ନ ହଉ, ଫ୍ରାଙ୍କଲି ଗୀତ ଗାଇବା ପାଇଁ ମୋର ଟିକେ ସାହସ। ଏଠି ବୋ ଗୀତଟା କେରକ ନାଗିଲା କହିବୁ, ତାରଟା ମରିଯାଉଛି। କେରକ ନାଗିଲା କହିବୁ। କୁମକୁମ ଶୁଣୁଛୁ ତ? ଗାଇବି। ଏମିତିକା ନିଦ ପ୍ରଭୁ ଦିଅ ମୋ ଆଖିରେ, ସବୁଦିନ ଶୋଇଯିବି ସରଗ ସାଥିରେ। ତୁମ ସିଂହ ଦ୍ୱାର ଖୋଲିଛ ଠାକୁର, ତୁମ ସିଂହ ଦ୍ୱାର ଖୋଲିଛ ଠାକୁର, ବେଳେ ସରଗ କୁଆଡ଼ ଖୋଲିବା ହଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। ସତରେ ଫ୍ରେଣ୍ଡସ୍, ଆକ୍ଚୁଆଲି ମନ ଏତେ ଭାଙ୍ଗି ଯାଇଛି, ଆଉ ବଞ୍ଚିବା ପାଇଁ ଇଚ୍ଛା ନାହିଁ। ସେଥିପାଇଁ ଦୁଃଖର ଭଜନ ଗୋଟେ ଗାଇଦେଲି। ଖାଲି ଠାକୁରଙ୍କୁ ଭରସା ରଖିଛି, ଦିନ ଭଲ ଯାଉ, ମୋ ଛୁଆମାନେ ଭଲ ରୁହନ୍ତୁ, ଏ ପରିବାର ସୁସ୍ଥ ରହୁ, ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କ ପାଇଁ ମୋର ଭଲ ଆଶା। ଆଉ ବେଶୀ କିଛି କହିବିନି। କାଲିକି ଭଗବାନଙ୍କର ଆଶୀର୍ବାଦ ଥିଲେ ହସ ହସ ମୁହଁ ନେଇକି ପୁଣି ମୁଁ ଆପଣଙ୍କମାନଙ୍କ ଆଗରେ ଉପସ୍ଥିତ ହେବି। ଏଇ ସୁଖ ଦୁଃଖର ଜିନ୍ଦଗି, କିନ୍ତୁ ଦୁଃଖ ଲାଗୁଛି, ବହୁତ କିଛି ସମସ୍ୟା ଆସିଯାଉଛି। ତ ଆଜି ପାଇଁ ଏତିକି। ଭଗବାନଙ୍କର ଆଶୀର୍ବାଦ ରହୁ। କାଲି ଗୋଟେ ନୂଆ ସକାଳରେ ପୁଣି ଦେଖା କରିବି। ଯଦି ଆମର କୁମକୁମକୁ ଦେଖି, ମାମା ଦେଖେଇ ଦିଅ, ଆମ କୁମକୁମ ମାଆକୁ ଆଉ ଆମ ଗୁନଗୁନ ମାଆକୁ ଆଉ ମୋତେ ଯଦି ଆପଣମାନେ ଭଲ ପାଉଥିବେ, ତାହେଲେ ଯେଉଁମାନେ ନୂଆ ଅଛନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। Good night.